ହାଏ ଫ୍ରେଣ୍ଡ, ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବ। ଆଉ ମୁଇଁ ଆଜ୍ ଗୋଟେ ଗାଁ ଯାଉଛେଁ। କେନ୍ ଗାଁ ଯାଉଛେଁ ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ, ପତା ଚଲବା। ଆଉ ରାସ୍ତାରେ କାଣା କାଣା ସୁଟ୍ କରୁଛେ, ମାନେ କାଣା କାଣା ହଉଛେ ଦେଖଉଛେଁ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ଦେଖୁନ୍, ମୁଇଁ ସାମାନ ବି ହେଟା ଭରି ଦେଇଛେଁ ବେଗ୍ ଥି। ତ ଇହାଦେ ମୁଇଁ ଯାଉଛେଁ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ହଁ।
ହାଏ, ନମସ୍କାର।
ନମସ୍କାର, ଆମେ
ମାମୁଁ ଘର ଯାଉଛୁ।
କେନ୍ ଗାଁ ଯାଉଛ କହିଦେ ତ।
ଚୁପନପାଲି।
ଆଉ କାଣା କିଛି କହିବୁ ଆଦେ? ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛ? ମୁଁ ଭଲ ଅଛେଁ।
ଆଉ ଆମର ଭିଡ଼ିଓକେ ଦେଖ।
ମୋ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ।
ଭଲ ଲାଗବା।
ଭଲ ଲାଗବା।
ମୋର ମାମୁଁ ଘର।
ମାମୁଁ ଘର।
କାଣା କାଣା ଖାଇ କାଜେ ଦେବେ ସବୁ ଦେଖାବି।
ଦେଖାମୁ।
ଦେଖୁନ୍, ମୁଇଁ ଆପଣମାନକେ ରାସ୍ତାର ଭିଉ ଟିକେ ସେୟାର କରିଦଉଛେଁ। ଇଟା କିନି ବଲଦମାଲନୁ ଇଦି ପଲେଇ ଆଉଥିଲୁ, ତ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ଗଛରା ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ତ ଆପଣମାନଙ୍କର ସାଙ୍ଗେ ଦେଖୁନ୍ ମାନେ ଭିଡ଼ିଓ ମାନେ ସେୟାର କରିଦେଲି। ରାସ୍ତାର ଭିଉ ଟିକେ ଦେଖୁନ୍, ମାନେ ଦେଖୁନ୍ କେନ୍ତା ମସ୍ତ ଲାଗୁଛେ କିନି ରାସ୍ତା। ଦେଖୁନ୍, ଆମେ ଏଇ ରାସ୍ତାରେ କାଁଜେ ଯାଏସୁଁ ଯେ କହେବି, ମାନେ ଗାଡ଼ି ମଟର କମ୍ ଯାଏସି, ତ ହେଇଥିଲାଗି ଝାରସୁଗୁଡ଼ା ବାଟୁ ନି ଆସୁଁ, ଆମେ ବାମରା ବାଟୁ ଆଏସୁଁ। ଚାର୍ ଚାର୍ ଜଣ ଆଏସୁଁ ବେଲେ ହେଇଥିଲାଗି। ତ ଦେଖୁନ୍, ଏଇଟା ଆମେ ଧାରୁଆଡିହି ପହଞ୍ଚି ଗଲୁ ଫାଇନାଲି। ତ ହେନେ କିନି ହେଲମେଟ୍ ଚେକିଂ ହଉଥିଲା, ପୁଲିସ୍ ବାଲା ଗୁରା ଠିଆ ହେଇଥିଲେ। ତ ତାର ବାପା କହିଲେ କି ତମେ ଦୁଇଟା ଉତର, ଆମେ ଆଗାଡ଼େ ମୁଇଁ ନେଇଯିସି ଗାଡ଼ିଟା କହିଲେ। ଆଉ ସେ ବିହାନ ସାଙ୍ଗେ ସେମାନେ ଆଗାଡ଼େ ପଲେଇ ଆସିଲେ, ତ ଆମେ ବାବୁ ଆଉ ଏଇଟା ଚାଲତେ ଲାଗଲୁ। ତ ମୁଇଁ ଭାବଲି କି ଭିଡ଼ିଓ ଟିକେ ସୁଟ୍ କରିଦେସି କହିଲି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଧାରୁଆଡିହିନୁ ଫାଇନାଲି ପଲେଇ ଆଇଲୁ। ଇହାଦେ ଆମେ ଇଟା ବାମରା, ମାନେ ଯେନ୍ ରାସ୍ତାରେ ତାର ବାପାଙ୍କେ କହିଲି ଜିମା କହିଲି, ତ ସେ ରାସ୍ତାରେ ନି ନେଇକରା ଇ ରାସ୍ତାରେ ଆନି ଆଇଲେ। ତ ଇନେ କିନି ଆମେ ଚାରି ଜଣ ବସିଥିଲୁ, ଆଉ ମାନେ ମୋବାଇଲଟା ସୁଟ୍ କରବାର୍ ଲାଗି କିନି ମାନେ ହେଟା ମୋବାଇଲଟା କିନି ହଲି ଯାଉଥିଲା, ତ କାଁ କର୍ମା। ଦେଖୁଥିନେ ମାଲଗାଡ଼ି ଗୁଟେ ହେଟା ଯାଉଛେ ଇହାଦେ। ଦେଖୁତ୍। ଏଟା ବାମରା ଏ। ତ ଏଇଟା ବାମରାର ଟିକେ ମାନେ ସେ କ୍ରସ୍ କଲୁ, ଆଉ ଏଇଟା ଟିକେ ବାମରାର ବି ଭିଉ ଟିକେ ଦେଖେଇଦେଲି। ଏଇଟା ବାମରା ଏ। ଦେଖୁନ୍, ମାନେ ସେ ମେନ୍ ରୋଡ଼ନୁ ଆଇବାର୍ ଆଡ଼ୁ ତାର୍ ଇ ସାଇଡ଼୍ରେ ଗୋଟେ ଏଇଟା ରାସ୍ତାଟେ ଅଛେ। ତ ଆମେ ଇ ରୋଡ଼ରେ ପଲେଇ ଆସିଲୁ ଏଇଟା। ଦେଖୁନ୍, ଏଇଟା ବାମରାର ଟିକେ ଏଇଟା ଜଷ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଦେଖୁନ୍, ଇନେ ଫେର୍ ବହୁତ ଗ୍ରୀନ୍ ଗ୍ରୀନ୍ ଗଛ ମାନେ ଥିଲା ବେଲେ ଦେଖୁନ୍, ଟିକେ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରିଦେଲି। ଦେଖୁନ୍, ଆମର୍ ଓଡ଼ିଶାର ରାସ୍ତା ଦେଖୁନ୍ କେତେ ମସ୍ତ ପୁରା, କହ ନାଇଁ କେତେ ସୁନ୍ଦର ରାସ୍ତା। ଦେଖୁନ୍, କେନ୍ସିନେ ଖାଲ ଢିପ୍ ହିଁ ନିନ। ହେଇଥିଲେ ତ ମାନେ ଆମେ ହେତେ ଦୂର, କେତେ କିଲୋମିଟର ହେବା ଆମର୍ ସୁନ୍ଦରଗଡ଼ନୁ ଆମର୍ ଘର୍କେ? 90 କି 100 କିଲୋମିଟର ହେଇଯିବା। ଆମେ ଚାରି ଜଣ ପଲେଇ ଆଏସୁଁ ବାଇକ୍ରେ। ଦେଖୁନ୍, ରାସ୍ତାଟା ମସ୍ତ ଅଛି କହିକି। ଦେଖୁନ୍, ମାନେ ବାଟେ ଆଇଲୁ ବେଲେ ହେଟା ଦେଖ, ହେନେ ଟିକେ ନଲିଆ ଲେଖେ ଥିଲା ବେଲେ ବାବୁ ଦୁହିଟା ଡୁଙ୍ଗୁଥିଲେ। ତ ମୁଇଁ ମୋର୍ ନାକ୍ନୁ କିନି ହେନ୍ତେ ହିଁ ଥଣ୍ଡା ହେଇଯାଇଛେ, ତ ମୋର୍ ନାକ୍ନୁ ଫେର୍ ବହି ଯାଉଥିଲା। ତ ମୁଇଁ ଠିଆ ହେଇଥିଲି ବେଲେ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେସି କହିଲି, ଆଉ ଏଇନା ବି ଟିକେ ସୁଟ୍ କରିଦେଉଛି, ସୁଟ୍ କରିଦେଲି। ଆଦେ ବାବୁ ଦୁଇଟା ହେନ ଠିଆ ହେଇଛନ୍। ତ ଦେଖୁନ୍ କିନି, ମାନେ ମୁଇଁ ଘର୍ ଫାଇନାଲି ପଲେଇ ଆଇଲି। ଏଟା ଆମର୍ ଘର୍ ଏ। କୁଚିଣ୍ଡାରଟା ବି ଟିକେ ଦେଖାବି କହିଲି ଯେ କିନି ଆମର୍ କୁଚିଣ୍ଡା ଷ୍ଟ୍ରାଇକ୍ ଏ, ତ ମୁଇଁ ଆପଣମାନକେ କାଣା ଦେଖାବି? ଦୁକାନ ବଜାର ସବୁ ବନ୍ଦ, ପୁରା ସୁନସାନ ଏ, ତ କିଛି ନି ଦେଖାଲି। ତ ଦେଖ, ଘର୍ ପହଞ୍ଚି ଆଇଲି। ହେଟା ବାଇକ୍ ରଖୁଛନ୍ ତାର୍ ବାପା। ଛୁଆ ଦୁଇଟା ଆଗାଡ଼େ ଗଲେନ। ତ ଦେଖୁନ୍, ହେଟା ମୋର୍ ମା ପଇଡ଼ ରଖିଦେଇଥିଲା, ତ ହେଟା କାଟୁଛି। ହେ ଯେନ୍ କାଟୁଛନ୍ ଟା ହେଟା ମୋର୍ ମା ଏ। ଆହା ହାଦେ ଆମର୍ ନନୀ ବସିଛି ଜାଗରୁ, ତା ନା ଜାଗୃତି ଯେ ଆମେ ଜାଗରୁ ଜାଗରୁ କହେସୁଁ। ହେଟା ମୋର୍ ମାଇଁ କହେବି। ସେମାନେ ଆଇଥିଲେ ତ ମୁଇଁ କହିଲି କି ତମେ ବି ଇନେ ରହ, ତମକୁ ବି ଟିକେ ସୁଟ୍ କରବି କହିଲି, ତ ତାହାକୁ ବି ଟିକେ ସୁଟ୍ କରିଦେଇଛେଁ। ତ ଫାଇନାଲି ଆମେ କେତେ 1 ବଜେ ପହଞ୍ଚି ଗଲୁ ସୁବର୍ଣ୍ଣପାଲି। 10 ବଜୁ ବାହାରଲୁ ଯେ, କାଁଜେ ଆମେ ଚାରି ଜଣ ଥିଲୁ କିନି, ବେଲେ ଚାର୍ ପାଞ୍ଚ ଠାନ୍ ଅଟକି ଅଟକି ଆଇଲୁ। ମାନେ ହେତ୍କି ଦୂରୁ ବାଇକ୍ ଥି ଆସ୍ବାର୍ ଲାଗି କିନି ପୁରା ଅଣ୍ଟା ବି ଦୁଖେଇ ଯାଏସି ହେତେ ଦୂରୁ। ଦେଖ, ହେଟା କାଟୁଛି ମୋର୍ ମା। ହେଟା ଆମର୍ ଗଛର ପୁରୁଣା ଘର୍ ଅଛେ ଯେ ହେନ ଆମର୍ ପଇଡ଼ ଗଛ୍ ଅଛି। ତ ପଇଡ଼ ଗଛଟା ବି ସେୟାର କରବି ଯଦି ପୁରୁଣା ଘର୍ ଯିବି ହେଲେ। ଦେଖୁନ୍ ତ, ହେଟା ମୋର୍ ମା କାଟୁଛି। ପାଏନ୍ ଦେଖ, ପୁରା ଅଧା ଖୁରି ବାହାରି ଯିବା ହେଟା। ଦେଖୁନ୍, ହେଟା ଆନଲୁ ବେଲେ ହେଟା ପଇଡ଼ ପାଏନ୍ ଆମକୁ ପିଇ କାଜେ ଦେଲା। ତ ଯେତେବେଲେ ମୁଇଁ ଏଡ଼ିଟ୍ କରୁଥିଲି, ହେତେବେଲେ ଆମେ ଖାଇ ପିଇକିରା ସବୁ ସାରିଥିଲୁନ। ଆଉ ଏଇଟା ମୁଇଁ 5 ବଜାଡ଼େ ଏଡ଼ିଟ୍ କରୁଛେଁ। ଦେଖୁନ୍, ଗୁଟେ ପଇଡ଼ର ହେତ୍କି ବାହାରିଲା ବେଲେ ଫେର୍ ଆଉ ଗୁଟେ ପଇଡ଼କେ ଫେର୍ ଏଇଟା ନଡ଼ିଆ ଅଛି କି କାଣା କହିକିରା ହେ ମୋର୍ ମାଇଁ ଘରେ ଏଟା ଚେକ୍ କରୁଥିଲେ। ଦେଖୁନ୍, ହେଟା ଆଉ ଗୁଟେ ଫେର୍ ହେଟା କାଟୁଛନ୍। କାଏଲ୍ କିନି ଆମର୍ ଘରର୍ ସମସ୍ତଙ୍କେ ଦେଖାବି। ଆଜିର୍ ଭିଡ଼ିଓରେ ସମସ୍ତେ ନି ନତ୍। ଫିଲହାଲ କାଏଲ୍ ଦେଖାବି କିଏ କିଏ ଅଛନ୍ ଆମର୍ ଘରେ, ସମସ୍ତଙ୍କେ ଦେଖାବି। ଆଉ ମୋର୍ ମା କାଁ କାଁ ଚାଷ୍ କରିଛନ୍, ହେ ଚାଷ୍ ମାନେ ବି ଆପଣ ଚାଷ୍ ଗୁରା ଫେର୍ ଆପଣମାନକେ ଦେଖାବି କାଁ କାଁଟା କରିଛନ୍। ଫିଲହାଲ ଆଜ୍ ଟିକେ ନ ଦେଖାବି, କାଏଲ୍ ଖୁବ୍ ଦେଖାବି। ଦେଖୁନ୍, ହେଟା କଦିଲ୍ ଗଛ୍ ଅଛି। ହେନେ କିନି ଚାରିଟା ଗଛ୍ ପକେଇଛେ ହେଟା ମୋର୍ ବାପା ହେଟା। ଆଉ ଦେଖ, ଏଇଟା ଆଖୁ ଜଗେଇଛନ୍। ଦେଖ, ଆଖୁ ବି ଅଲରେଡ଼ି ହେଇଗଲାନ। ଦେଖୁନ୍ ତ, ଏନ୍ତା ଅଛି। ଏଇଟା ତାକର୍ ପଛ୍ ସାଇଡ୍ ଟା ଘରର। ଆପଣମାନକେ ଆଗ୍ ସାଇଡ୍ ଟା ନୁହେଁ ଦେଖେ। ଦେଖ, ଖାଇକିନା ଏଇନା ମଡ଼େଇ ଦେଇଛୁଁ ବାସନ ଗୁରା। ଆଉ ପୁରା ଘରକେ ପୁରା କେଚରା ପକେଇ ଦେଇଛୁଁ। ଆଉ ଦେଖ, ମୋର୍ ଦାଦା ଏ, ହେଟା ଆମର୍ ନନୀ ଏ। ହାଏ ଦେଖ, ଆମର୍ ଦୁଇଟା ବାବୁକେ ହେନେ କାଣା କରୁଛନ୍ ଯେ। ଦେଖ, ଏଟା କଦିଲ ଗଛ ଏ। ଭିଡ଼ିଓଟା ଯଦି ଆଚ୍ଛା ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବ ହେଁ। ମୁଇଁ ମୋର୍ ମାର ବାର୍ ଆପଣମାନକେ କାଲ୍ ଦେଖାବି। ଆଉ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ के लिए ଟାଟା, ବନ୍ଦେ ମାତରମ୍।